ନମସ୍କାର, ଜୟ ଜଗନ୍ନାଥ। ଅଜୟ ବ୍ଲଗ୍ଟିକୁ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ନେଇ ଆସିଛି ସ୍କିନ୍ କେୟାରର ହେଉଛି କଫି ଆଉ କ୍ଷୀର। କ୍ଷୀର ଯେତିକି ଆପଣ ନେଇପାରିବେ କଫି ଅନୁସାରେ, ତ ଆପଣ ନେଇକି ମୁହଁରେ ଲଗେଇବେ। ସିମ୍ପଲ୍, ଆଉ କିଛି ନାହିଁ। କଫି ଏମିତି ମାରିଦେବେ, ମାରି ଏମିତି ଲଗେଇ ନେବେ ପୁରା ମୁହଁରେ, ଫେସ୍ରେ ପୁରା ଲଗେଇଦେବେ। ତାପରେ ଆପଣମାନେ ସ୍କ୍ରବ୍ କରିଦେବେ। ତ ବେଶୀ ଟାଇମ୍ ରଖିପାରିବେ ତ ଭଲ କଥା। ମୋତେ ଟିକେ ଥଣ୍ଡା ଫଣ୍ଡା ଧରୁଛି ବୋଲିକି, ମାନେ ମୁଁ ଥଣ୍ଡା ଟିକେ ଏଠି ଅଛି, ଗରମ ଦିନରେ ତ ବଢ଼ିଆ କାମ କରିବ, ତ ଆପଣ ଲଗେଇ ପାରିବେ। ଆଜି ଭାବୁଛି ଟିକେ ବାର୍ଥଡ଼େ ଅଛି ମୋର, ଟିକେ ଲଗେଇଦେବା। ଆଉ ମୁହଁଟା ଟିକେ ଖରାପ ହେଇଯାଇଛି ପୁରା, ସେଥିପାଇଁ। ଆପଣ ଦେଖିଥିବେ ଯେଉଁ ବେସନ ଲଗେଇଥିଲି କେତେ ବଢ଼ିଆ କାମ କଲା, ତ ଏଇଟା ବି ଭଲ କାମ କରିବ। ମୁଁ ବି ମାନେ ସାଦିର ମାନେ ବାହାଘର ପୂର୍ବରୁ ମୁଁ ଏ ଜିନିଷ ଲଗେଇଛି, ବହୁତ ଭଲ ରେଜଲ୍ଟ ମିଳୁଛି। ତ ପାର୍ଲର ଯାଇକି ଫେସିଆଲି ହେବା, ସେଇଟା ତ ଆପଣ ଯଦି କରିପାରୁଛନ୍ତି ତ ଭଲ କଥା। ଫେସିଆଲି ମୋ ମତରେ ଭଲ ନୁହେଁ, ଖରାପ ବହୁତ। ନିଜେ ନିଜେ ଘରେ କରନ୍ତୁ, ନ୍ୟାଚୁରାଲ୍ ଜିନିଷରେ ବହୁତ ଭଲ ରହିବ। ସେମାନେ ତ ବହୁତ କିଛି ଲଗାଉଛନ୍ତି। ପୁରା ଭଲ ଭାବରେ ଏମିତି ଲଗେଇ ନିଅନ୍ତୁ। ଲଗାଉଥିବେ ଏମିତି, ତାକୁ ସ୍କ୍ରବିଂ କରୁଥିବେ, ଟିକେ ଟିକେ ସ୍କ୍ରବ୍ କରୁଥିବେ, ଏମିତି ଏମିତି ଟିକେ ସ୍କ୍ରବିଂ କରୁଥିବେ, ବହୁତ ଭଲ ରେଜଲ୍ଟ ଆସିବ। ମୋତେ ଟିକେ ଥଣ୍ଡା ଧରି ପକେଇଲାଣି। ସବୁଆଡ଼େ ଲଗେଇ ନେବେ, ପୁରା ଫେସ୍ରେ, ପୁରା ପୁରା ଫେସ୍ ଲଗେଇ ପାରିବେ, ତାକୁ କିଛି ଅସୁବିଧା ନାହିଁ। ଲଗେଇବ?
ନା।
ଏଟା କିଛି ଖରାପ ଜିନିଷ ନୁହଁ।
ନା, ମୋ ମୁହଁକୁ ଇଆଡ଼ୁ ସିଆଡ଼ୁ ଲଗେଇ କାହିଁକି ମୁଁ ଖରାପ କରିବାକୁ? କିଛି ଖରାପ ଜିନିଷ ନହେଲେ ମୋର ଗୋଟିଏ ଫେସ୍ ୱାଶ୍ ଚାଲିଛି, ମୁଁ ଇଆଡ଼ୁ ସିଆଡ଼ୁ ଦେଖୁଛ, କାହିଁକି ଲଗେଇବି?
ତ ଏମିତି ସ୍କ୍ରବିଂ କରିନେବେ। ତ ତାପରେ ଆପଣମାନେ ଫାଇନାଲ୍ ତାକୁ ରଖିଦେବେ। ଶୁଖିଗଲା ପରେ ତ ଆପଣମାନେ ତାକୁ ଟିକେ ଓଦା କରିକି, କାହିଁକିନା ହାର୍ଡ଼ ହେଇଯିବ, ତ ଟିକେ ଓଦା କରିକି ତାପରେ ପୋଛି ନେବେ କପଡ଼ାରେ, ନାଇଁ ତ ଧୋଇ ନେବେ ଲୁଣ ପାଣିରେ। ହଁ, ତ ମୁଁ ଆପଣମାନଙ୍କୁ ପୁରା 15-20 ମିନିଟ୍ ରଖିଲେ ଆପଣଙ୍କ ଶୁଖିଯିବ। ଶୁଖିଗଲା ପରେ ଆପଣ ଧୋଇଦେବେ। ତ ଧୋଇକି ଆପଣମାନଙ୍କୁ ଦେଖେଇବି ରେଜଲ୍ଟଟା କ'ଣ ହେଇଛି କି ନାହିଁ। ତ ଆକ୍ଚୁଆଲି ମୁଁ ଗାଧେଇନି, ଗାଧେଇବି। ଗାଧେଇ ସାରିଲା ପରେ ଆପଣଙ୍କୁ ଦେଖେଇବି। ବେକ ଫେକ ଟିକେ ଆପଣ ଲଗେଇଦେବେ ସବୁଆଡ଼େ। ଖାଲି ମୁହଁ ମାନେ ଫେସ୍ ଯଦି ଖାଲି ସଫା ଲାଗିବ, କ୍ଲିଅର୍ ଲାଗିବ, ସେଟା ନୁହଁ, ସାଇନିଂ ସବୁ କରିବା ଦରକାର। ତ ଦେଖିପାରୁଥିବେ, ପୁରା ଶୁଖିଗଲାଣି। ହାତରେ ଟିକେ ଏତିକି ଲଗେଇ ଦେଇଛି। ତ ଡିଫରେନ୍ସ ଆପଣମାନେ ହାତରୁ ଦେଖିବେ, ମୁହଁରୁ ଦେଖିବେ। ତ ଯାଉଛି ଆପଣମାନଙ୍କୁ ଧୋଇକି ଗାଧେଇକି ଆସିକି ଦେଖେଇବି। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ବହୁତ ବହୁତ ବଢ଼ିଆ ଲାଗୁଛି, ପୁରା ମସ୍ତ ଲାଗୁଛି। ଏବେ ମୁଁ ମୁହଁ ଧୋଇକି ଆସିକି ଗାଧେଇକି ଆସିଲି। ତ ଏଇଠି ଦେଖନ୍ତୁ, ପୁରା ମସ୍ତ ଲାଗୁଛି ଆଉ ପୁରା ମାନେ କ୍ଲିଅର୍ ଲାଗୁଛି ପୁରା। ତ ପାଖରୁ ଦେଖାଉଛି, ପୁରା ମସ୍ତ ଲାଗୁଛି। କେମିତି ଲାଗୁଛି ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ଆସୁଛି।
ବହୁତ ରେଜଲ୍ଟ ବଢ଼ିଆ ଆସୁଛି, କାହିଁକିନା ଇଏ ହାତ ଆପଣମାନେ ଦେଖିପାରୁଥିବେ କେତେ ଚେଞ୍ଜେସ୍ ହେଇଛି। ଆଉ ଇଏ ହାତ ମୁଁ ଆପଣଙ୍କୁ ଦେଖାଉଛି କେମିତି ହେଇଛି। ଦେଖନ୍ତୁ, ବହୁତ ଫରକ ଆସିଛି ଦେଖନ୍ତୁ। ତ ଇଏ ହାତ ଆଉ ଇଏ ହାତର ଫରକ ବି ଆସିଛି, ଦେଖନ୍ତୁ କେତେ ମସ୍ତ ଲାଗୁଛି। ଆଉ ଜଷ୍ଟ ଟିକେ ଲଗେଇଥିଲି, ତ ଏଇଟା ପୁରା ମୁହଁରେ ପୁରା ସ୍କ୍ରବିଂ କରିଥିଲି, ସେଥିପାଇଁ ଏମିତି ଲାଗୁଛି। ଆଉ ଆପଣମାନେ ଧୋଇ ସାରିଲା ପରେ ଟିକେ ଡ୍ରାଏ ଲାଗିବ। ଯଦି ଆପଣମାନଙ୍କର ବହୁତ ଗରମ ଅଛି, ମାନେ ଯଦି ଆପଣମାନଙ୍କର ସେଇଠି ଗରମ ବହୁତ ଅଛି, ତ ଝାଳ ବୋହୁଛି, ତାହେଲେ ଆପଣ କିଛି ଲଗେଇ ପାରିବେନି। ମଇଶ୍ଚରାଇଜର୍ କ୍ରିମ୍ ଲଗାନ୍ତୁ। ଆଉ ମୁଁ ଏଇଠି ବାଜାଜର ତେଲ ଲଗେଇ ଦେଇଛି, ଆପଣ ତେଲ ଲଗେଇ ପାରିବେ। ଯେଉଁମାନଙ୍କ ଡ୍ରାଏ ସ୍କିନ୍ ହେଉଛି, ମୋର ବହୁତ ଡ୍ରାଏ ଅଛି, ସେଥିପାଇଁ ମୁଁ ବାଜାଜର ଅଏଲ୍, ମାନେ ଉଦା ଥିବ ତ ଆପଣ ପୋଛିକି ଲଗେଇଦେବେ। ତ ଏଇଠି ମୁଁ ଲଗେଇ ସାରିଛି। ଏଇଠି ମୁଁ ପୁରା କ୍ଲିୟର୍ ହେଇଯାଇଛି, ବହୁତ କ୍ଲିୟର୍ ହେଇଯାଇଛି। ତ ଆପଣ ନିଶ୍ଚିନ୍ତ ଭାବେ ଟ୍ରାଏ କରନ୍ତୁ, ଏଇଟା ନୋ ଇଫେକ୍ଟ। ତ ଆପଣମାନେ କଫି ନେଇପାରିବେ, ଗୋଟେ ପ୍ୟାକେଟ୍ 2 ଟଙ୍କାର ମିଳୁଛି। ତ ବ୍ରୋର ସେଇଟା ଆପଣମାନେ କ୍ଷୀରରେ ମିଶାଇକି ଲଗେଇ ପାରିବେ, ମସ୍ତ ଲାଗୁଛି। ଆଉ ଆପଣଙ୍କର କିଛି ବି ରିଆକ୍ସନ୍ ନାହିଁ, ନୋ ଇଫେକ୍ଟ, ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚିତ ଭାବରେ ଗୋଟେ ଥର ଟ୍ରାଏ କରନ୍ତୁ।